Hello friends, welcome to Competition Success. ଦେଖନ୍ତୁ, ଏଇ ଯେଉଁ ଆପଣମାନେ ଜାଣିଥିବେ କି National Council of Teacher Education, ଯାହାକି NCTE ତରଫରୁ ଗୋଟେ ଲେଟର୍ ଆସିଛି। ଶିକ୍ଷକ ଯେଉଁ ଭାଇ ଭଉଣୀମାନେ ହେବାକୁ ଚାହୁଁଛନ୍ତି, ସେମାନଙ୍କର କିଛି ନୂଆ ଚେଞ୍ଜେସ୍ ଆସିବାକୁ ଯାଉଛି। ସେ ଚେଞ୍ଜେସ୍ ଗୁଡ଼ା କ'ଣ, ସେ ବିଷୟରେ ସମ୍ପୂର୍ଣ୍ଣ ସୂଚନା ଦେବି। ତା ପୂର୍ବରୁ କହି ରଖେ, ଯଦି ଆପଣମାନେ ପ୍ରଥମ କରି ଆସିଛନ୍ତି, ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଦିନ ଶିକ୍ଷା ସମ୍ବନ୍ଧୀୟ ଏବଂ ଜବ୍ ରିଲେଟେଡ଼୍ ନ୍ୟୁଜ୍ ପାଇପାରିବେ। ଏବଂ ଆଉ କ'ଣ ନା, ଯଦି ଭିଡ଼ିଓଟି ଭଲ ଲାଗୁଛି, ଯଦି ଆପଣମାନଙ୍କୁ ମୁଁ କିଛି ବି ହେଲ୍ପ କରିପାରୁଛି, ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରିପାରିବେ। ଓକେ, ଲାଇକ୍ କରିବା ଦ୍ୱାରା ଆପଣମାନଙ୍କର କିଛି ବି କଷ୍ଟ ବି ହେଇନଥାଏ, କିନ୍ତୁ ଆମମାନଙ୍କୁ ନିହାତି ଭାବରେ ଏନର୍ଜି ମିଳିଥାଏ ଆପଣମାନଙ୍କ ପାଇଁ ଭିଡ଼ିଓ କରିବା ପାଇଁ। ଦେଖନ୍ତୁ କ'ଣ ରହିଛି ନା, ଏଇ ଯେଉଁ ରହିଛି, ଯେଉଁ ଲେଟର୍ଟି ରହିଛି, ତା ଡେଟ୍ଟା ହେଉଛି କେବେ ନା 3/2/2021, ମାନେ ରିସେଣ୍ଟ ଚିଠି ଏଇଟା ଆସିଛି। କ'ଣ ଆସିଛି ଦେଖନ୍ତୁ, କହିଦେଉଛି। ସବଜେକ୍ଟ ଦେଇଛି କି "Inform about teacher eligibility test being conduct by state or union territory and CBSE regarding." ତା ହେଉଛି କ'ଣ ନା, ଯେଉଁ ଷ୍ଟେଟ୍ରେ ଯେଉଁ BEd CT ଯେଉଁ ପିଲାମାନେ କରିଛନ୍ତି, ସେମାନେ OTET ଯେଉଁ ଦେଇଛନ୍ତି, ତା'ର କୋଶ୍ଚେନ୍ ଲେବୁଲ୍ କେମିତି ରହିଛି ଏବଂ କେତେ ପିଲା ରହିଛନ୍ତି, ତା ବିଷୟରେ ସମ୍ପୂର୍ଣ୍ଣ ଭାବରେ ସେମାନେ NCTକୁ ସୂଚନା ଦେବେ କି ଟୋଟାଲି ମନେ କରନ୍ତୁ ଓଡ଼ିଶାରେ ଆଉ କେତେ ପିଲା ଅଛନ୍ତି OTET qualify କରିକି ଏବଂ ସେମାନଙ୍କର କୋଶ୍ଚେନ୍ ଲେଭେଲ୍ କେମିତି ଥିଲା ଯେତେବେଳେ ସେମାନେ ଏକ୍ଜାମିନେସନ୍ ଦେଇଥିଲେ। ଆକ୍ଚୁଆଲି ସେମାନଙ୍କର କୋଶ୍ଚେନ୍ ଲେଭେଲ୍ ଠିକ୍ ଭାବରେ ହେଇଥିଲା ନା କିଛି ଏମିତି ଇଜିଲି କୋଶ୍ଚେନ୍ ପକାଇ ଦେଇଥିଲେ ଆସିଥିଲା, ସେଭଳି ମାନେ ସେ ଟୋଟାଲି ଇନଫର୍ମେସନ୍ ଦେବେ। ତା ସହିତ କେଉଁ ପାଟର୍ନ ଥିଲା ଏକ୍ଜାମିନେସନ୍, କେଉଁ ପାଟର୍ନରେ ଆସିଥିଲା, ତା ବିଷୟରେ ବି ସେ ସମ୍ପୂର୍ଣ୍ଣ ସୂଚନା NCTକୁ ଦେବେ। ଓକେ, ଏବଂ ଦେଖନ୍ତୁ ଆଉ କ'ଣ ରହିଛି ନା, ଗୋଟେ ତାଙ୍କର ଉଦ୍ଦେଶ୍ୟ ହେଉଛି କ'ଣ ନା, ଗୋଟେ ଟିଚର୍ ଆକ୍ଚୁଆଲି ହେବ, ଟିଚର୍ର ଆକ୍ଚୁଆଲି ଯେଉଁ କ୍ୱାଲିଫାଏଡ଼୍ ହେବା ଦରକାର, ପୁରା ହାଇଲି କ୍ୱାଲିଫାଏଡ଼୍, ପ୍ରଫେସନାଲି ଟ୍ରେଣ୍ଡ ହେବା ଦରକାର ଏବଂ ୱେଲ୍ ଇକ୍ୱିପ୍ଟେଡ଼ ଟିଚର୍ ହେବା ଦରକାର। ମାନେ ପୁରା ହାଇଲି ଏଜୁକେଟେଡ଼୍ ସେ ହେଇକି ମାନେ ବାହାର କରିବା ଦରକାର, ଯାହାକି NP ଯେଉଁ ଆମର ନ୍ୟାସନାଲ୍ ଏଜୁକେସନ୍ ପଲିସି ଯେଉଁ ଆସିଛି 2020ର ନୂଆ ଗାଇଡ଼ଲାଇନ୍ ଆସିଛି କି ତା'ର ଉଦ୍ଦେଶ୍ୟ ହେଉଛି କ'ଣ ନା, ନୂଆ ଗୋଟେ ବହୁତ ମାନେ ଦକ୍ଷ ଟିଚର୍ ଗୋଟେ କରିକି ବାହାର କରିବ। ଓକେ, ଦେଖନ୍ତୁ, ସେ ସେଥିଲାଗି ସେ ହେଉଛି କ'ଣ ନା, ସବୁ ଷ୍ଟେଟ୍ ହଉ କିମ୍ବା ୟୁନିୟନ୍ ଟେରିଟୋରି ହଉ, ତା'ର ରିପୋର୍ଟ ମାଗିଛି ଏବଂ ଯେଉଁ ପିଲାମାନେ କ୍ୱାଲିଫାଇ କରି ଅଛନ୍ତି, କେତେ ପିଲା ଅଛନ୍ତି ଆଜି ଯାଏଁ ଏବଂ କେତେ ଆଉ ମାନେ କେଉଁ ଟାଇପ୍ର ଡେଟ୍ ଅଫ୍ ଏକ୍ଜାମିନେସନ୍ କେବେ ହେଇଥିଲା ଇଲିଜିବିଲିଟି ଟେଷ୍ଟର ଏବଂ ଆଉ କ'ଣ ନା ଯେଉଁ ଟୋଟାଲି ତାର କୋଶ୍ଚେନ୍ ସେଟ୍ ସହିତ ବି ସେମାନେ ପଠାଇବା ପାଇଁ କହିଛନ୍ତି। ଏବଂ ଯେଉଁ ଟାଇପ୍ର ଇଭାଲୁଏସନ୍ ହେଇଥିଲା, ସେଇଟା CBT ଟାଇପ୍ର ହେଇଥିଲା ନା OMR ଟାଇପ୍ର ନା ଆଉ କିଛି ଅଦର ୱେରେ ସେମାନେ ଏକ୍ଜାମିନେସନ୍ କରିଥିଲେ, ତାପରେ ବି ସେ ଡିଟେଲ୍ ନେବା ପାଇଁ ଚାହୁଁଛି। ଏବଂ କେତେ ପିଲା ଆପିୟର କରିଥିଲେ, କେତେ ପାସ୍ କରିଥିଲେ ସେଇ ବର୍ଷ, ଓକେ, ସବୁ ସମ୍ପୂର୍ଣ୍ଣ ସୂଚନା ତାହେଲେ NCTE ନେବା ପାଇଁ ଚାହୁଁଛି। ତାହେଲେ ଏଥିରୁ ଜଣାପଡ଼ୁଛି କି ଆଗାମୀ ଦିନରେ ଯେଉଁ ସବୁ ମାନେ CTET ହେଉ କିମ୍ବା OTET ହେଉ କିମ୍ବା ଯେକୌଣସି TET examination ଅଛି ଆଗକୁ, ତ ନିହାତି ଭାବରେ ସେମାନଙ୍କର କିଛି ପରିବର୍ତ୍ତନ ହେବାକୁ ଯାଉଛି, ଯାହାକି ଆପଣମାନେ ଜାଣିଥିବେ ମାର୍ଚ୍ଚ ମାସ ଯେଉଁ ଆମ CTETର କିଛି ନୂଆ ଗାଇଡ଼ଲାଇନ୍ ଆସିବା ପାଇଁ ଯାଉଛି ଏବଂ ନିହାତି ଭାବରେ କିଛି ପରିବର୍ତ୍ତନ ଆସିବ, ଯାହାକି ମୋତେ ଲାଗୁଛି ନେଗେଟିଭ୍ ମାର୍କିଂ ହେଇଯାଇପାରେ ଆଗାମୀ ଦିନରେ ଏ ଯେଉଁ TET ଏକ୍ଜାମିନେସନ୍ରେ। ସେଥିଲାଗି ଆପଣମାନେ ଏବେଠୁ ପଢ଼ାପଢ଼ି କରିକି ନିହାତି ଭାବରେ କ୍ୱାଲିଫାଇ କରିଯିବା ଉଚିତ ବୋଲି ମୁଁ ମନେ କରୁଛି। ଯଦି ଆପଣମାନଙ୍କୁ ମୁଁ କିଛି ବି ହେଲ୍ପ କରିଥାଇପାରେ ଏଇ ଭିଡ଼ିଓ ମାଧ୍ୟମରେ, ନିହାତି ଭାବରେ ଗୋଟିଏ ମାତ୍ର ଲାଇକ୍ କରିବେ, ସେୟାର ମଧ୍ୟ କରିପାରିବେ ଯଦି ଆପଣମାନଙ୍କ ଖୁସି ଲାଗେ। ଓକେ, ରହିଲି। ଆଉ ଗୋଟେ ଭିଡ଼ିଓରେ ମୁଁ ଆଣିବି କେତେ ଟିଚର୍ ଭ୍ୟାକେନ୍ସି ରହିଛି ଓଡ଼ିଶାରେ, ସମ୍ପୂର୍ଣ୍ଣ ଭାବରେ ପୁରା ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଦେବି। ଆପଣମାନେ ନିହାତି ଭାବରେ ଜାଣିଲେ ଖୁସି ହେବେ ଏବଂ କେବେ ଟିଚର୍ ରିକ୍ରୁଟମେଣ୍ଟ ବାହାରିବ ତା ବିଷୟରେ ବି ପୁରା ରିଏଲ୍, ପୁରା ଟ୍ରୁଥ୍ ଫ୍ୟାକ୍ଟ ନେଇକରି ଆସିବି। ରହିଲି, ନମସ୍କାର।